ବ୍ରହ୍ମପୁର ସର୍ବପୁରାତନ ମା ବୁଢ଼ୀ ଠାକୁରାଣୀ ମନ୍ଦିରର ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା 18 କୋଟି 91 ଲକ୍ଷ ଟଙ୍କା ଦେଇଛନ୍ତି। ଏହା ବ୍ରହ୍ମପୁରବାସୀଙ୍କ ପାଇଁ ଏକ ଆନନ୍ଦର ବିଷୟ। ତେଣୁ ଏ ଖୁସିକୁ ଦ୍ୱିଗୁଣିତ କରିବା ପାଇଁ ମାନ୍ୟବର ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ବିଜୁ ଜନତା ଦଳ ପକ୍ଷରୁ ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଉକ୍ତ ଶୋଭାଯାତ୍ରାଟି ପାରମ୍ପରିକ ବାଦ୍ୟ ଲୋକନୃତ୍ୟରେ ରାମଲିଙ୍ଗମ ପ୍ରମୋଦ ଉଦ୍ୟାନଠାରୁ ବାହାରି ସହର ପରିକ୍ରମା କରିବା ପରେ ମା ବୁଢ଼ୀ ଠାକୁରାଣୀ ମନ୍ଦିରରେ ପହଞ୍ଚିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମାନ୍ୟବର ବ୍ରହ୍ମପୁର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ମାନ୍ୟବର ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବ୍ରହ୍ମପୁର ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡା, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଶ୍ରୀଯୁକ୍ତ ଡାକ୍ତର ରମେଶ ଚନ୍ଦ୍ର ଯାଉ ପଟ୍ଟନାୟକ, ମହାନଗର ନିଗମ ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ଡେପୁଟି ମେୟର ଶ୍ରୀ ବିବେକ ରେଡ୍ଡି, ରାଜ୍ୟ କାର୍ଯ୍ୟ ନିଗମ ଅଧ୍ୟକ୍ଷ ଶ୍ରୀ ସୁଭାଷ ମହାରଣା, ସମସ୍ତ କର୍ପୋରେଟର, ସ୍ଥାନୀୟ ନେତୃବୃନ୍ଦ ତଥା ମାଙ୍କ ଭକ୍ତଗଣ ଏବଂ ସେବାୟତଙ୍କୁ ସାଙ୍ଗରେ ନେଇ ଆଲୋଚନା କରି ମା ବୁଢ଼ୀ ଠାକୁରାଣୀଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କଲେ।
ଆଜି ବଡ଼ ଠାକୁରାଣୀ ମନ୍ଦିର, ବଡ଼ ବୁଢ଼ୀ ଠାକୁରାଣୀ ମନ୍ଦିରର ରୂପାନ୍ତରୀକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 18 କୋଟି 52 ଲକ୍ଷ ଟଙ୍କା ଦେଇଛନ୍ତି। ସେଥିପାଇଁ ମୁଁ ଅତ୍ୟନ୍ତ ଖୁସି ଏବଂ ଆଜି ବ୍ରହ୍ମପୁରବାସୀ ବି ଖୁସି, ଦକ୍ଷିଣ ଓଡ଼ିଶାବାସୀ ଖୁସି ଏବଂ ଆଜି ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘ କାମନା କରିଛନ୍ତି, ମାଆଙ୍କ ପାଖରେ ଦୀପଦାନ କରିଛନ୍ତି ଏବଂ ବ୍ରହ୍ମପୁରବାସୀ 5T secretary ମଧ୍ୟ ଧନ୍ୟବାଦ ଦେଇଛନ୍ତି, କାରଣ ଠାକୁରାଣୀ ଯାତ୍ରା ସମୟରେ ସେ ଆସିଥିଲେ, ଦେଖି ଯାଇଥିଲେ ଏବଂ ଏତେ ଅଳ୍ପ ସମୟ ମଧ୍ୟରେ 18 କୋଟି 52 ଲକ୍ଷ ଟଙ୍କା ସାଙ୍କସନ୍ କରିବା ଆମ ସମସ୍ତଙ୍କୁ ମୁହଁରେ ହସ ଫୁଟାଇ ଦେଇଛି ଏବଂ ଆଜି ସମସ୍ତେ ବ୍ରହ୍ମପୁରବାସୀ ଖୁସି ଏବଂ ସେଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ କରିବା ପାଇଁ ଏବଂ ମାଆଙ୍କ ପାଖରେ ଦୀପଦାନ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦୀର୍ଘାୟୁ କାମନା କରିବା ପାଇଁ ଏବଂ 5T secretary ମଧ୍ୟ କିଭଳି ନିରୋଗୀ ଜୀବନଯାପନ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବ୍ରହ୍ମପୁର ସହରର ଏଭଳି ବିକାଶ ହେଉଥାଉ, ସେ କଥା ହିଁ ଆମେ କାମନା କରୁଛୁ।
ମୁଁ ଜୋନାଲ ପ୍ରେସିଡେଣ୍ଟ, ବିଜୁ ମହିଳା ଜନତା ଦଳ, ଗଞ୍ଜାମ।
କଣ କହିବେ, ଯୋଉ ନବୀକରଣ କଥା କହୁଛି ଠାକୁରାଣୀ ମନ୍ଦିର, ଆପଣ କଣ କହିବେ ସେ ବିଷୟରେ?
ଆମର ସାରା ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ହେଉଛି ବ୍ରହ୍ମପୁର ସହର। ସେଇଥିରେ ମାଆର ଅଧିଷ୍ଠାତ୍ରୀ ଦେବୀ ଆମ ବଡ଼ ବୁଢ଼ୀ ଠାକୁରାଣୀଙ୍କର ବହୁତ ଦିନରୁ ଆମ ଓଡ଼ିଶାବାସୀଙ୍କର କୁହ ବା ଦକ୍ଷିଣ ଓଡ଼ିଶାର ସମସ୍ତଙ୍କର ଇଚ୍ଛା ଥିଲା ଯେ ପୁରୁଣା ମନ୍ଦିର ରିନୋଭେସନ୍ ହେଉ। ଯାହା ସମସ୍ତଙ୍କର ଇଚ୍ଛାକୁ ସାକାର କରି ପ୍ରିୟ ମୁଖ୍ୟମନ୍ତ୍ରୀ କାଲି 18 କୋଟି 51 ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍ତି, ଯାହାକି ଏତେ ଶୀଘ୍ର ହେଲା କାରଣ ଅଳ୍ପ ଦିନ ତଳେ ଠାକୁରାଣୀ ଯାତ୍ରା ପିରିୟଡ଼ରେ ଆମର 5T ସଚିବ ପାଣ୍ଡିଆନ ସାର୍ ଆମର ଏଠାକୁ ଆସିଥିଲେ ଏବଂ ସେ ସେଦିନ କହିକି ଯାଇଥିଲେ ଯେ ଆମେ ଆପଣମାନଙ୍କର ଇଚ୍ଛାକୁ ଯଥାଶୀଘ୍ର ପୂରଣ କରିବୁ। ତେଣୁ ଆଜି ଆମେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ, କାରଣ ଏତେ ସୁନ୍ଦର ଭାବରେ ଯେଉଁ ପରିକଳ୍ପନା କରାଯାଇଛି ଏ ନବୀକରଣର, ସେଥିପାଇଁ ଆମେ ଜାଣିଛୁ ଯେ ଆଗାମୀ ଯେତେବେଳେ ଯାତ୍ରା ହେବ ସବୁ ଭକ୍ତ ତା'ର ସୁଯୋଗ ନେବେ। ତେଣୁ ଆମେ ସମସ୍ତେ ସହରବାସୀ ତଥା ଦକ୍ଷିଣ ଓଡ଼ିଶାବାସୀ ଆମେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ତଥା 5T ସଚିବଙ୍କୁ ଆମ ଅନ୍ତର ସହିତ ଦଳ ତରଫରୁ ଧନ୍ୟବାଦ ଦେଉଛୁ, ସହରବାସୀଙ୍କ ତରଫରୁ ମଧ୍ୟ ଧନ୍ୟବାଦ ଦେଉଛୁ।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।